କିଶୋରନଗର ଥାନା ଅଧୀନସ୍ଥ କଟକ ପାରାଦୀପ ରାଜ୍ୟ ରାଜପଥର ସ୍ଥାନୀୟ ଗଡ଼ମା ବଜାରରେ ଥିବା ବିଶ୍ୱନାଥ ମାର୍କେଟ କମ୍ପ୍ଲେକ୍ସରେ ଆକ୍ସିସ ଏଟିଏମ୍କୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଏହି ଲୁଟ୍ ସମ୍ପର୍କରେ ଖବର ପାଇ ଆକ୍ସିସ ବ୍ୟାଙ୍କ କର୍ତ୍ତୃପକ୍ଷ ଫୋନ୍ ଯୋଗେ କିଶୋରନଗର ଥାନାକୁ ଜଣାଇଥିଲେ। କିଶୋରନଗର ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ, ସାଲେପୁର ଏସ୍ଡିପିଓ ବିମଳ ବାରିକ ଓ ଅନ୍ୟ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବ୍ୟାପକ ଛାନଭିନ ଆରମ୍ଭ କରିବା ସହିତ କଟକରୁ ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ ଚଳାଇଛି। 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ମଧ୍ୟ ପୋଲିସ ଲୁଟେରାଙ୍କ ଟେର୍ ପାଉନାହିଁ। ଏ ଘଟଣାକୁ ନେଇ ସନ୍ଦେହରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପୋଲିସ ପଚରା ଉଚରା ଜାରି ରଖିଛି। ତେବେ ଗଡ଼ମା ବଜାରଠାରେ ଥିବା ଆକ୍ସିସ ଏଟିଏମ୍ ଭାଙ୍ଗି 16,44,000 ଟଙ୍କା ଲୁଟ୍। କିଶୋରନଗର ଥାନା ଅଧୀନସ୍ଥ କଟକ ପାରାଦୀପ ରାଜ୍ୟ ରାଜପଥର ସ୍ଥାନୀୟ ଗଡ଼ମା ବଜାରରେ ଥିବା ବିଶ୍ୱନାଥ ମାର୍କେଟ କମ୍ପ୍ଲେକ୍ସରେ ଆକ୍ସିସ ଏଟିଏମ୍କୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଏହି ଲୁଟ୍ ସମ୍ପର୍କରେ ଖବର ପାଇ ଆକ୍ସିସ ବ୍ୟାଙ୍କ କର୍ତ୍ତୃପକ୍ଷ ଫୋନ୍ ଯୋଗେ କିଶୋରନଗର ଥାନାକୁ ଜଣାଇଥିଲେ। କିଶୋରନଗର ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ, ସାଲେପୁର ଏସ୍ଡିପିଓ ବିମଳ ବାରିକ ଓ ଅନ୍ୟ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବ୍ୟାପକ ଛାନଭିନ ଆରମ୍ଭ କରିବା ସହିତ କଟକରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଡକାଇ ତଦନ୍ତ ଚଳାଇଛି। 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପୋଲିସ ଲୁଟେରାଙ୍କ ଟେର୍ ପାଉନାହିଁ। ଏ ଘଟଣାକୁ ନେଇ ସନ୍ଦେହରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପୋଲିସ ପଚରା ଉଚରା ଜାରି ରଖିଛି। ଜଗତସିଂହପୁରରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।